ଥାନା ବାବୁଙ୍କୁ ମୋହଙ୍ଗା ପଡ଼ିଲା ଅପେରାରେ ଅଶ୍ଳୀଳ ନାଚ ଦେଖିବା। ସଂସ୍କୃତି ଓ ପାରମ୍ପରିକ କଳାକୁ ବେଶ ଗୁରୁତ୍ୱ ଦିଆଯାଉଛି ମାଲକାନଗିରି ତଥା ଆଖପାଖ ଆଦିବାସୀ ଜିଲ୍ଲାଗୁଡ଼ିକରେ। ଅନେକ ସମୟରେ ଅପେରା, ନାଟକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଦି ପରିବେଷଣ ହୋଇଆସୁଛି। ତେବେ ବର୍ତ୍ତମାନ ଜିଲ୍ଲାର କତାମେଟାରେ ମଧ୍ୟ ଅପେରା ଚାଲିଥିବା ବେଳେ ସେଠାରେ ଆଇଟମ୍ ଡ୍ୟାନ୍ସରଙ୍କ ଅଙ୍ଗ ପ୍ରଦର୍ଶନୀ ଅଶ୍ଳୀଳତାର ସୀମା ଟପିଯିବା ଦେଖିବାକୁ ମିଳିଲା। ଏହି ଅଶ୍ଳୀଳ ନୃତ୍ୟ ପରିବେଷଣ ବେଳେ ଜଣେ ଥାନା ଅଧିକାରୀ ଉପସ୍ଥିତ ରହି ଏହାର ବିରୋଧ କରିବା ବଦଳରେ ଭରପୁର ମଜା ଉଠାଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି। ସୂଚନା ଅନୁଯାୟୀ, ମାଲକାନଗିରି ଥାନା ଅନ୍ତର୍ଗତ କତାମେଟା ଗ୍ରାମରେ ଆୟୋଜିତ ହେଉଥିବା ଅପେରା କ୍ଷେତ୍ର ଗଣନାଟ୍ୟର ସାହୁ ଭାଉଜ ନାମରେ ପ୍ରସିଦ୍ଧ ଥିବା ଆଇଟମ୍ ଡ୍ୟାନ୍ସରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବରୁ ଅନେକ ଥର ଏହି ଡ୍ୟାନ୍ସର ଜଣକ ନିଜର ଅଶ୍ଳୀଳ ନୃତ୍ୟକୁ ନେଇ ବିଭିନ୍ନ ବାଦ ବିବାଦରେ ରହିଥିବା ବେଳେ କତାମେଟାରେ ମଧ୍ୟ ସେ ପୁନଃ ସବୁକିଛି ଭୁଲି ପରିବେଷଣ କରିଚାଲିଥିଲେ ଅଶ୍ଳୀଳ ନୃତ୍ୟ। ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟକୁ ଉପଭୋଗ କରିଚାଲିଥିଲେ ଦର୍ଶକ। ତେବେ ଏହି ସମୟରେ ସମ୍ମୁଖରେ ବସି ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। କେବଳ ଏତିକି ନୁହେଁ, ଉକ୍ତ ଡ୍ୟାନ୍ସର ଜଣକ ନିଜେ ମଞ୍ଚରେ ଥାନା ଅଧିକାରୀଙ୍କ ପାଇଁ ଜୋରଦାର ତାଳି ହେଉ କହି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ଲୋକଙ୍କୁ ବେଶ୍ ଚକିତ କରିଥିଲା। ଅଶ୍ଳୀଳତାର ସୀମା ଟପି ଡ୍ୟାନ୍ସର ଜଣକ ନିଜକୁ ଅର୍ଦ୍ଧ ଉଲଗ୍ନ କରିଥିବା ବେଳେ ଥାନା ଅଧିକାରୀ ଜଣକ ଏହାକୁ ବିରୋଧ ମଧ୍ୟ କରିନଥିଲେ। ତେବେ ଜଣେ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନୃତ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି ଏବଂ ଅଶ୍ଳୀଳ ନାଚ କରିଥିବା ସାହୁ ଭାଉଜଙ୍କ ନାମରେ ମାଲକାନଗିରି ଆଦର୍ଶ ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ମିର୍ନାଲ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।